ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସମାବେଶ। ଧାନର ମୂଲ୍ୟ 3100 ଟଙ୍କା ଘୋଷଣା ପରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଭାରତର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରସ୍ତାବ ଗ୍ରହଣ କରିଛନ୍ତି। ଆଜି ବିଜେପି କୃଷକ ମୋର୍ଚ୍ଚାର ଏକ ରାଜ୍ୟ ସମାବେଶ ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ହଦଗଡ଼ ସାଳନ୍ଦୀ ନୀଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ସଭାପତିତ୍ୱ କରିଥିବା ବେଳେ ଏହି ସମାବେଶରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସାରା ରାଜ୍ୟରୁ ଯୋଗ ଦେଇଥିଲେ।
ଆମର ନବୀନ ପଟ୍ଟନାୟକର ଦୀର୍ଘ 24 ବର୍ଷ ଶାସନ କାଳରେ ଚାଷୀମାନଙ୍କୁ ଶୋଷଣ କରାଯାଉଥିଲା ଏବଂ ନବୀନ ପଟ୍ଟନାୟକ ସୋହେଲାଠାରେ ଚାଷୀ ସମାବେଶ କରିକି ସେ ଘୋଷଣା କରିଥିଲେ ଯେ ଚାଷୀମାନଙ୍କୁ 100 ଟଙ୍କା ଧାନ କୁଇଣ୍ଟାଲ ବୋନସ୍ ଦେବେ। କିନ୍ତୁ ଦୁଃଖ ପରିତାପର ବିଷୟ, ତାଙ୍କ ଶାସନ କାଳ ସରିଗଲା, କିନ୍ତୁ ସେ ଚାଷୀମାନଙ୍କୁ ନା ଦେଲେ ବୋନସ୍, କିନ୍ତୁ ଚାଷୀକୁ ଧାନ କୁଇଣ୍ଟାଲ 5 କିଲୋ 10 କିଲୋ କଟନୀ ଛଟନୀ କଲେ ଏବଂ କୃଷି ବିଭାଗରେ ଯେଭଳି ଭାବରେ ବ୍ୟାପକ ଦୁର୍ନୀତି। ଆମର ନରେନ୍ଦ୍ର ଭାଇ ମୋଦି ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଲା ପରେ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଥିଲେ, ଓଡ଼ିଶା ସରକାର ତାହା ଚାଷୀମାନଙ୍କ ପାଖରେ ପହଞ୍ଚାଇବାରେ ବିଫଳ ହେଲା ଏବଂ ବ୍ୟାପକ ଭାବରେ ଦୁର୍ନୀତି ଭ୍ରଷ୍ଟାଚାର କଲେ, ଯାହାଫଳରେ କି ଓଡ଼ିଶାର ଚାଷୀ ଅବହେଳିତ ହେଇକି ଥିଲେ। ଆମର 2024 ନିର୍ବାଚନରେ ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଘୋଷଣା କରିଥିଲେ ସାଧାରଣ ସଭାରେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ସରକାର ଆସିଲେ ଆମେ ଧାନ କୁଇଣ୍ଟାଲ ଚାଷୀମାନଙ୍କୁ 3100 ଟଙ୍କା ଦେବୁ। ଆମ ସରକାର 12 ତାରିଖ ଦିନ ଆମର ନୂତନ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ପାଠ କଲା ପରେ 24 ଘଣ୍ଟା ନ ପୂରୁଣୁ କ୍ୟାବିନେଟ୍ ମିଟିଂ ଡାକିକି ଡିସିସନ୍ ନେଲେ, ସିଦ୍ଧାନ୍ତ ନେଲେ ଯେ ଓଡ଼ିଶାର ଚାଷୀମାନଙ୍କୁ ଆସନ୍ତା ଖରିଫ ସିଜିନ୍ରେ ଧାନ କିଣା ବେଳେ 3100 ଟଙ୍କା ଲେଖା ପ୍ରଦାନ କରାଯିବ। ଏବଂ ସେଥିପାଇଁ ଆଜି କେନ୍ଦୁଝର ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା କେନ୍ଦୁଝର ଜିଲ୍ଲାର ଏ ହଦଗଡ଼ ପର୍ଯ୍ୟଟନ ସ୍ଥଳୀରେ ଆମେ ଆଜି ଏଠି ଓଡ଼ିଶାର 36ଟା ସାଙ୍ଗଠନିକ ଜିଲ୍ଲାର 200ରୁ ଅଧିକ ଚାଷୀ ନେତାମାନେ ଏକାଠି ହେଇଛୁ ଏବଂ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଏବଂ ଧନ୍ୟବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ଏ କାର୍ଯ୍ୟକ୍ରମ ଆଜି ଏଠୁ ଶୁଭାରମ୍ଭ ହେଲା। ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ସମସ୍ତ ଜିଲ୍ଲାରେ, ସମସ୍ତ ବ୍ଲକରେ, ସମସ୍ତ ପଞ୍ଚାୟତରେ 100 ଦିନ ବ୍ୟାପୀ ପୁରା ଲଗାତାର ଭାବରେ ଚାଲିବ। ଓଡ଼ିଶାର ସମସ୍ତ ଜାଗାରେ ଚାଷୀ ସମାବେଶ କରାଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରସ୍ତାବ, ଧନ୍ୟବାଦ ଦିଆଯିବ। ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ 100 ଦିନ ବ୍ୟାପୀ ଚାଲିବ। ଆଜି ଏ କାର୍ଯ୍ୟକ୍ରମ ସେ ଉଦ୍ଦେଶ୍ୟରେ ହେଇଛି।
ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପୂର୍ଣ୍ଣ ବହୁମତରେ ସରକାର ଆସିଛି। ଆମେ ପ୍ରଥମେ ଏଇଠିକାର ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଚାଷୀମାନଙ୍କ ପାଇଁ ଯେମିତିକି ବହୁ ଅପେକ୍ଷିତ ଥିଲା, ତାଙ୍କର ଡିମାଣ୍ଡ ଥିଲା କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପୂରଣ ହେଉ 3100 ଟଙ୍କା, ଗୋଟେ ହିଷ୍ଟ୍ରି ଏଇଟା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଜନତା ପାର୍ଟି ପରିସ୍ଥିତିକୁ ଚାହିଁ ବହୁତ ସମୟର ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହାତକୁ ନେଇଥାଏ ଏବଂ ସେହି ଅନୁସାରେ ସେ ଯୋଜନାମାନ ପ୍ରସ୍ତୁତ କରିଥାଏ। ଯେମିତିକି କରୋନା କ୍ରାଇସିସ୍ ହେଲା, ସେଥିରେ ଯେଉଁ ବେନିଫିଟ୍ସ ମାନ ଦିଆଗଲା, ଆଉ ଆପଣଙ୍କର ସ୍ୱଚ୍ଛ ଭାରତ ମିଶନ ମଧ୍ୟ କେବେ ପ୍ରତିଶ୍ରୁତି ନଥିଲା, କିନ୍ତୁ ସେଇଟାକୁ ସେ ଆବଶ୍ୟକ ଅନୁସାରେ କାମରେ କରିକି ଦେଖାଇଲେ। ଠିକ୍ ସେମିତି ଇଏ ସରକାର ଯେଉଁ ଗରିବ ଆଉ କୃଷକ ସାଧାରଣ ବର୍ଗ ପାଇଁ ସମର୍ପିତ, ସେଇଟାକୁ ଦାୟିତ୍ୱ ନେଉ ନେଉ କାମରେ କରିକି ଦେଖାଇଛନ୍ତି। ଯେମିତିକା ଆପଣଙ୍କର ଓଡ଼ିଶାବାସୀଙ୍କର ହୃଦୟର କଥା ଥିଲା, ଆବେଗର କଥା ଥିଲା, ତାଙ୍କ ସ୍ୱାଭିମାନର ଅସ୍ମିତାର କଥା ଥିଲା ଚାରିଦ୍ୱାର ଖୋଲିବା। ଆପଣ ଯେଉଁଟା ଶୁଣୁଥିଲେ 6 ଘଣ୍ଟା ନ ଜାଣୁରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱକୁ ଆସୁ ଆସୁ ତାକୁ ସେ ପୂରଣ କରି ରଖିଛନ୍ତି। ତେଣୁ ଉଭୟ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଂଗଠନ, କେନ୍ଦ୍ର ସରକାରରେ ମୋଦି ସରକାର ଏବଂ ରାଜ୍ୟର ଭାଜପା ସରକାରକୁ ଆମେ ଧନ୍ୟବାଦ ଦେଉଛୁ।
Bureau report, Time TV.